ଟି-20 ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଟି-20 ମହାକୁମ୍ଭ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। 15 ଜଣିଆ ଖେଳାଳିଙ୍କ ନାଁ ଘୋଷଣା ହୋଇଛି। 15 ଖେଳାଳିଙ୍କ ବ୍ୟତୀତ ଯେଉଁ ନାଁ ଘୋଷଣା ହୋଇଛି, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଟି-20 ବିଶ୍ୱକପ୍ ପାଇଁ ତାଙ୍କୁ ପରାମର୍ଶଦାତା ଦାୟିତ୍ୱ ଦିଆଯାଇଛି। ଖେଳାଳିଙ୍କୁ ଉତ୍ସାହିତ କରୁଥିବା ଏବଂ ରଣନୀତି ପ୍ରସ୍ତୁତ କରିବାରେ ମାହିର କୁହାଯାଉଥିବା ମାହିଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। କ୍ୟାପ୍ଟେନ୍ କୁଲ ଭାବେ ସେ ବେଶ୍ ଜଣାଶୁଣା। ସୀମିତ ଓଭରରେ ଧୋନିଙ୍କ ଅନୁଭବ ଓ ଅଭିଜ୍ଞତା ଅନେକ ରହିଛି। କଠିନ ସମୟରେ କେମିତି ଖେଳାଯିବ, ଧୋନିଙ୍କୁ ବେଶ୍ ଭଲ ଭାବେ ଜଣା। ଅଧିନାୟକ ନଥିବା ବେଳେ ମଧ୍ୟ ପଡ଼ିଆରେ ବିରାଟ କୋହଲି କଠିନ ସମୟରେ ଧୋନିଙ୍କ ମତ ନେଉଥିବା ଦେଖିବାକୁ ମିଳିଛି। ଧୋନିଙ୍କ ନେତୃତ୍ୱରେ 2007ରେ ଟି-20 ବିଶ୍ୱକପ୍ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଏବେ ଧୋନିଙ୍କୁ ମେଣ୍ଟର ଦାୟିତ୍ୱ ମିଳିବା ପରେ ଟିମ୍ ଇଣ୍ଡିଆ 2007ରେ କରିଥିବା କରିସ୍ମା ପୁଣି ଥରେ 2021ରେ କରିପାରେ। ଅଧିନାୟକ ଭାବେ ଧୋନି ତିନିଟି ମୁଖ୍ୟ ସିରିଜ୍ ଜିତାଇଥିବା ଏକମାତ୍ର ଅଧିନାୟକ। 2007ରେ ଧୋନିଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଜିତିଥିଲା ଭାରତ। 28 ବର୍ଷ ପରେ 2011ରେ ଧୋନିଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟୀ। 2013ରେ ଧୋନିଙ୍କ ଅଧିନାୟକତ୍ୱରେ ଚାମ୍ପିୟନ ଟ୍ରଫି। ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଖେଳିଛି 332ଟି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। 200 ଦିନିକିଆ, 60 ଟେଷ୍ଟ ଓ 72ଟି ଟି-20ରେ ଧୋନି ଅଧିନାୟକ ଥିଲେ। ଧୋନିଙ୍କ ଅଧିନାୟକତ୍ୱରେ ଛଅଟି ବଡ଼ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପହଞ୍ଚିଛି ଭାରତ। ଆଜି ବି କ୍ରିକେଟ ପ୍ରେମୀମାନେ ମନେ ପକାନ୍ତି ମାହିଙ୍କୁ। ତାଙ୍କର ଉଚିତ ବୁଝାମଣା ପାଇଁ ସେ ଇଣ୍ଡିଆ କ୍ରିକେଟ ଟିମ୍ର hero. Bureau report, Odisha Voice 24.